ନ୍ୟାୟ ଦେବାରେ ପଛୁଆ ଓଡ଼ିଶା। ଦେଶର 18 ବୃହତ୍ ଏବଂ ମଧ୍ୟମ ରାଜ୍ୟ ତାଲିକାରେ 11 ସ୍ଥାନରେ ରାଜ୍ୟ। ଗତବର୍ଷ ତୁଳନାରେ ତଳକୁ ଖସିଲା ଚାରିଟି ରାଙ୍କ। 1 ନମ୍ବର ସ୍ଥାନରେ ମହାରାଷ୍ଟ୍ର। ଟାଟା ଟ୍ରଷ୍ଟ ପକ୍ଷରୁ ଜାରି ହେଲା ରିପୋର୍ଟ। ଏବେ ବି ସସ୍ପେନ୍ସ ଭିତରେ ଝରାଫୁଲଙ୍କ ମୃତ୍ୟୁ। ପ୍ରେମିକ ରାକେଶକୁ ଗିରଫ ପରେ 5 ଦିନିଆ ରିମାଣ୍ଡରେ ନେବାକୁ ଯାଜପୁର ପୋଲିସର ଆବେଦନ। ସେପଟେ ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ରାତ୍ରି ରହଣିର ମଧ୍ୟ ମିଳିଲା ପ୍ରମାଣ। ଚାଷୀଙ୍କୁ ନୂଆ ଅଧିକାର ଦେବ କୃଷି ଆଇନ। ବଜେଟ୍ ଅଧିବେଶନ ଅଭିଭାଷଣରେ ରାଷ୍ଟ୍ରପତିଙ୍କ ଆଶ୍ୱାସନା। ବଖାଣିଲେ କରୋନା ମୁକାବିଲାରେ ସରକାରଙ୍କ ସଫଳତା। ବିରୋଧୀଙ୍କ ବର୍ଜନ। ତେଣେ ଗୃହରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ବନ ବିଭାଗ କର୍ମଚାରୀଙ୍କ ବେପରୁଆ ନୀତିରୁ ମଲା କି କଲରାପତରିଆ? ଗଞ୍ଜାମ ଘୁମୁସର ବନଖଣ୍ଡରେ ବାଘ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ। ତେଣେ ବୁଦ୍ଧି ଶିଖିଲା ଜଙ୍ଗଲ ବିଭାଗ। ରାଜ୍ୟର 16ଟି ସ୍ଥାନରେ ରହିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଜୟପୁର ନବରଙ୍ଗପୁର ହେଉ କି ଖୋର୍ଦ୍ଧା ବଲାଙ୍ଗୀର, ରେଳ ପ୍ରକଳ୍ପ କ୍ଷେତ୍ରରେ ଓଡ଼ିଶାର ଦୋଦୁଲ୍ୟମାନ ସ୍ଥିତି। ଟଙ୍କା ଥିଲେ ବି ଜମି ଅଧିଗ୍ରହଣରେ ବାଧାରୁ ଆଗେଇ ପାରୁନି କାମ। ଏଣେ ଚଳିତ ବଜେଟ୍ରେ 7200 କୋଟି ଦେବାକୁ ରାଜ୍ୟର ଦାବି। ଦିଲ୍ଲୀ ସିଙ୍ଘୁ ସୀମାରେ ସଂଘର୍ଷ। ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ତାତିଲେ ସ୍ଥାନୀୟ ଲୋକେ। ରାସ୍ତା ଖାଲି କରିବା ଦାବିରେ ବିକ୍ଷୋଭ। ଚାଷୀ ପୋଲିସ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଉପରକୁ ପୁଣି ଟେକା ପଥର ମାଡ଼। ଏବଂ ସାଧାରଣତନ୍ତ୍ର ଦିବସ ଉତ୍ସବର ଶେଷ ପର୍ବ। ଦିଲ୍ଲୀରେ ଅନୁଷ୍ଠିତ ହେଲା ରଙ୍ଗାରଙ୍ଗ ଧ୍ୱଜାବତରଣ ଉତ୍ସବ। ବୀରବାଦ୍ୟରେ କମ୍ପିଲା ପରିବେଶ। ସାମିଲ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।